Hello and welcome to all the aspirants. Good morning ସମସ୍ତଙ୍କୁ। ଆଜି ହେଲା 2 ମେ। 2 ମେର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ ଅଛି, ଚାଲନ୍ତୁ ଡେରି ନକରି ଡିସ୍କସ୍ କରିବା, କାହିଁକିନା ଏଗୁଡ଼ା ସବୁ କରେଣ୍ଟ ଆଫେୟାର୍ସ ଏବେ ଯେତେ ବି ଆସୁଛି, ପୁରା ମେ 14ରେ ଯେଉଁ ଅଛି ଓଡ଼ିଶା CGL, ମେ 10 ତାରିଖ ପର୍ଯ୍ୟନ୍ତ ବି କ୍ୱେଶ୍ଚନ୍ ଆସିବ, କାହିଁକିନା ଏଇଟା MCQ ପ୍ୟାଟର୍ନରେ ଆମର ଯେଉଁ ଇଏ ଅଛି ଅଫଲାଇନ୍ ମୋଡ଼୍, ତ ତେଣୁ କ୍ୱେଶ୍ଚନ୍ ଛାପିବା ପାଇଁ ତାଙ୍କୁ ମାନେ ଟାଇମ୍ ଲାଗୁନି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, International Labour Day celebrated on? କେବେ ପାଳନ କରାହୁଏ? 1 ମେରେ ପାଳନ କରାହୁଏ ଇଣ୍ଟରନ୍ୟାସନାଲ୍ ଲେବର ଡେ। ଆଉ ନ୍ୟାସନାଲ୍ ପଞ୍ଚାୟତି ରାଜ ଯଦି ଅଲଗା କିଛି ଦିବସ ଦେଖିଦେବା, ନ୍ୟାସନାଲ୍ ପଞ୍ଚାୟତି ରାଜ ଡେ କେବେ ହୁଏ? 24 ଏପ୍ରିଲରେ ହୁଏ। ୱାର୍ଲଡ ଆର୍ଥ ଡେ 22 ଏପ୍ରିଲରେ ହୁଏ। ସିଭିଲ୍ ସର୍ଭିସେସ୍ ଡେ ଏବେ ରିସେଣ୍ଟଲି ଯାଇଥିଲା 21 ଏପ୍ରିଲରେ। 1 ମେରେ ହେଉଛି ମାନେ ଇଣ୍ଟରନ୍ୟାସନାଲ୍ ଲେବର ଡେ, 22 ଏପ୍ରିଲ ହେଲା World Earth Day, Civil Services Day ହେଲା 21 ଏପ୍ରିଲରେ। ତାପରେ କ୍ୱେଶ୍ଚନ୍ ଦେଖିବା, SCI 20 engagement group meeting started at? କେଉଁଠି ହେଇଛି? ଲକ୍ଷଦ୍ୱୀପ। ଲକ୍ଷଦ୍ୱୀପର ଆମର ଯେଉଁ ଆଇଲ୍ୟାଣ୍ଡ ଅଛି ଆମର, ସେଇଠି ହେଇଛି ଏଇଟା SCI 20। ଏଇଟା ବି G20ର ଗୋଟେ ପାର୍ଟ। ଏମ୍ କ'ଣ? Focus on development of agriculture and better nutritious food. Nutritious food କେମିତି ପ୍ରଡକ୍ସନ୍ ଅଧିକା ହେଇପାରିବ, ତା ପାଇଁ ଏଇଟା ମିଟିଂଟା ହେଇଛି, SCI 20 meeting. G20 ଯଦି 2023 କିଏ ଆୟୋଜନ କରୁଛି? ଇଣ୍ଡିଆ କରୁଛି ଆମର, ହୋଷ୍ଟ କରିବ। 2022ଟା ଆମର ଇଣ୍ଡୋନେସିଆ ବାଲି ସିଟି କରିଥିଲା। 2024ରେ କେଉଁଠି ହେବ? ବ୍ରାଜିଲରେ ହେବ। ଏଇ ତିନିଟା ମନେ ରଖିବ, ମାନେ କେଉଁଠି ହେଇଥିଲା ଆଗରୁ, ଏବେ କେଉଁଠି ହେଉଛି ଆଉ ଆଗକୁ କେଉଁଠି ହେବାର ଅଛି। ଏମ୍ଟା ବି ମନେ ରଖିଥିବ, focus on development of agriculture and better nutritious food. SCI 20 କ'ଣ? SCIENC, Science 20 meeting. ଏଇଟା ବି G20ର ଗୋଟେ ପାର୍ଟ। ତାପରେ ହେଲା, which countries have receive highest amount of loan from Asian Development Bank? Asian Development ବ୍ୟାଙ୍କରୁ କେଉଁ ଦେଶଟା ଅଧିକା ଲୋନ୍ ମାନେ ନେଇଛି? ପାକିସ୍ତାନ। ଏଇଟା ସମସ୍ତେ ଜାଣନ୍ତି। ପାକିସ୍ତାନରେ ଫାଇନାନ୍ସିଆଲ କ୍ରାଇସିସ୍ ବି ଏବେ ଚାଲିଛି। ଆଉ କେତେ ଲୋନ୍, କେତେ ଆମାଉଣ୍ଟ ନେଇଛି? 5.58 billion US dollar. ଆଉ ଏଡିବିର ଯଦି ସ୍ଥାପନା କେବେ ହେଇଛି ଆମେ ଦେଖିବା, 1967ରେ ହେଇଛି। ହେଡ଼କ୍ୱାର୍ଟର ମାନିଲା, ଫିଲିପାଇନ୍ସରେ ଅଛି। ଆଉ ପ୍ରେଜେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି ମାସାତସୁଗୁ ଆସାକାୱା। ମାସାତସୁଗୁ ଆସାକାୱା। ଆଉ ଦେଖିବେ, ଏଇଟା ହେଲା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ଏଇଟା ଆକ୍ଚୁଆଲି ଏସିଆର ଡେଭଲପମେଣ୍ଟ ପାଇଁ ମାନେ ମେନ୍ ଫୋକସ୍ ଏହାର। ହେଡ଼କ୍ୱାର୍ଟର ଅଛି ମାନିଲା, ଫିଲିପାଇନ୍ସରେ। ପ୍ରେଜେଣ୍ଟ ପ୍ରେସିଡେଣ୍ଟ ଇଏ ଅଛନ୍ତି। ଆଉ ତାପରେ ପାକିସ୍ତାନ ସବୁଠୁ ଅଧିକା ଲୋନ୍ ନେଇଛି ମାନେ ଇଏରେ 2022ରେ। ତାପରେ NASA scientist discovered which element from lunar soil? ଚନ୍ଦ୍ରମାର ଯେଉଁ ମାଟି ଅଛି, ସେଇଠୁ କ'ଣ ଡିସ୍କଭର କରାଯାଇଛି? ଅକ୍ସିଜେନ୍। ଚନ୍ଦ୍ରମାର ମାଟିରେ ଅକ୍ସିଜେନ୍ ଫାଉଣ୍ଡ ମାନେ କରିଛନ୍ତି ଆମର NASA scientist. NASA to send four men in Mars mission. ନାସାର ଅଲଗା କିଛି ନ୍ୟୁଜ୍ ଆମେ ଦେଖିଦେବା। ଚାରି ଜଣ ଲୋକଙ୍କୁ ସେ ପଠାଇବାର ଯୋଜନା କରିଛି ମାର୍ସ, ମଙ୍ଗଳ ଗ୍ରହକୁ। କେବେ? 2024ରେ ପଠାଇବ। SpaceX Crew 6 mission launch by NASA. Space ଏକ୍ସର କ୍ରିଉ 6 ମିଶନ ଗୋଟେ ଲଞ୍ଚ କରିଛି ନାସା। ଆଉ ଯଦି ନିସାର ସାଟେଲାଇଟ୍ ମନେ ରଖିବେ, ନିସାରଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଇଣ୍ଡିଆ ସେଥିରେ ଆମର ଇନଭଲ୍ଭ ଅଛି। ଇଣ୍ଡିଆ ଆଉ ନାସା ଦୁଇ ଜଣ ଯାକ ମିଶିକି ଗୋଟେ ଲଞ୍ଚ କରୁଛନ୍ତି ନିସାର ସାଟେଲାଇଟ୍। ତାପରେ ଅଲଗା କିଛି ମିଶନ ଆମେ ଦେଖିଦେବା। ଦେଖନ୍ତୁ, ଚନ୍ଦ୍ରଯାନ 3, ଆମର ଯେଉଁ ଚନ୍ଦ୍ରଯାନ 3 ଲୁନାର ମିଶନ, ଏଇଟା ଆମର 2023ରେ ଏଇଟା ଲଞ୍ଚ କରାହେବ। ଯେଉଁ ଗଲା ଚନ୍ଦ୍ରଯାନ 2 ଥିଲା, ସେଇଟା ଆମର ଅଳ୍ପ ଇଏ ପାଇଁ ଫେଲ୍ ହେଇଯାଇଥିଲା। ସେଇଟା କମ୍ପ୍ଲିଟ୍ କରାଯିବ 2023ରେ, ରିଆଟେମ୍ପ୍ଟ କରାଯିବ। ଗଗନଯାନ 2024ରେ ଫାଷ୍ଟ ମ୍ୟାନ୍ଡ ସ୍ପେସ୍ ମିଶନ ହେବ ଆମର। ଆଦିତ୍ୟ L1 ଯେଉଁଟା 2023, ଏଇ ବର୍ଷ ହିଁ ହେବ। ଏଇଟା କ'ଣ? ସନ୍, ସୂର୍ଯ୍ୟ, ଷ୍ଟଡି ଆବାଉଟ୍ ଦ ସନ୍। ତାପରେ ଭେନସ୍ 2024ରେ ହେବ। ଆଟମୋସ୍ଫିୟର, ଭେନସ୍ରେ ତାର ବାତାବରଣ କ'ଣ ଷ୍ଟଡି କରିବା ପାଇଁ ଭେନସ୍ 1 ହେବ 2024ରେ। ମଙ୍ଗଳୟାନ 2 2024ରେ ହେବ, ମାର୍ସ ମିଶନ ଯେଉଁଟା, ମାର୍ସ ଅର୍ବିଟାରୀ ମିଶନ। MOM ବି ପଚାରିଦିଏ, MOMର ଫୁଲ୍ ଫର୍ମ କ'ଣ? ମାର୍ସ ଅର୍ବିଟାରୀ ମିଶନ। ତ ଇଏ ଥିଲା ଅଲଗା କିଛି ମିଶନ। ତାପରେ tiger has been found in Kaleshwar National Park after a gap of first time, ମାନେ ବହୁତ ଦିନ ପରେ ଗୋଟେ ବାଘ ଦେଖାଯାଇଛି କଲେଶ୍ୱର ନ୍ୟାସନାଲ୍ ପାର୍କରେ। 110 ବର୍ଷର ଗ୍ୟାପ୍ରେ ମାନେ ଦେଖାଯାଇଛି। ଯଦି କଲେଶ୍ୱର ନ୍ୟାସନାଲ୍ ପାର୍କ ଅଛି ଆମର କେଉଁଠି?
ହରିୟାଣାରେ। ଆଉ ଯମୁନା ନଗରରେ ଏଇଟା ମାନେ ଦେଖାଯାଇଛି ଫାର୍ଷ୍ଟ ଟାଇମ୍ ପାଇଁ ବାଘ after gap of 110 years। 1913ରେ first time ଦେଖାଯାଇଥିଲା, ତାପରେ ଏଇ ବର୍ଷ ଏବେ ଦେଖାଯାଇଛି। ଟୋଟାଲ୍ ଯଦି ଟାଇଗର ରିଜର୍ଭ ଦେଖିବା ଆମେ, କଣ୍ଟ୍ରିରେ ଆମର କେତେଟା ଅଛି? 53 tiger reserve. ଆଉ ଟୋଟାଲ୍ ଟାଇଗର ପପୁଲେସନ୍ ଯଦି ଆମେ ଦେଖିବା, 3167। ଫାର୍ଷ୍ଟ ଟାଇଗର ରିଜର୍ଭ ଆମର କେଉଁଟା? ଜିମ୍ କର୍ବେଟ୍, ଯେଉଁଟା ଉତ୍ତରାଖଣ୍ଡରେ ଅଛି ଆମର ଜିମ୍ କର୍ବେଟ୍। 1973ରେ ଏଇଟା ହେଲା ଫାର୍ଷ୍ଟ ଟାଇଗର ରିଜର୍ଭ ଆମର। କଲେଶ୍ୱର ନ୍ୟାସନାଲ୍ ପାର୍କ ଅଛି ହରିୟାଣା। ହରିୟାଣାର CM କିଏ ଅଛନ୍ତି? ମନୋହର ଲାଲ ଖଟ୍ଟର। ଆଉ ଗଭର୍ଣ୍ଣର କିଏ ଅଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ସମସ୍ତେ ଗୁଗଲ ନ କରିକି ଚେଷ୍ଟା କରନ୍ତୁ ଦେବା ପାଇଁ, କାହିଁକିନା ସେଇଟା ହେଲେ ଆପଣଙ୍କର ରିଭାଇଜ୍ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mann Ki Baat complete its which edition? କେତେ ନମ୍ବର ଏପିସୋଡ଼ କମ୍ପ୍ଲିଟ୍ ହେଲା ମନ୍ କି ବାତ୍ର? 100ତମ ଏଡ଼ିସନ୍। 30 ଏପ୍ରିଲ ଯେଉଁ ବ୍ରଡ଼କାଷ୍ଟ ହେଲା, 100ତମ ଏଡ଼ିସନ୍ ଏଇଟା କମ୍ପ୍ଲିଟ୍ କଲା ମନ୍ କି ବାତ୍। 2014ରୁ ଷ୍ଟାର୍ଟ ହେଇଥିଲା ଏଇଟା। Broadcasted in 22 Indian language and 11 foreign languages। 22ଟା ଆମର ଦେଶୀ ସ୍ୱଦେଶୀ ଲାଙ୍ଗୁଏଜ୍ ସହିତ 11ଟା ଫରେନ୍ ଲାଙ୍ଗୁଏଜ୍ରେ ଏଇଟା ବ୍ରଡ଼କାଷ୍ଟ ହେଲା। ତାପରେ how many women has been commissioned in artillery regiment of Indian Army? Indian ଆର୍ମିରେ first time ପାଇଁ କେତେ ଜଣ ମହିଳା ମାନେ ଅଫିସରଙ୍କୁ କମିଶନ କରାଗଲା? ପାଞ୍ଚ ଜଣ। ମନେ ରଖିବେ, ପାଞ୍ଚ ଜଣଙ୍କୁ କରାଯାଇଛି। ଆଉ ସେମାନେ ହେଲେ ଇଏ ଲେଫ୍ଟନାଣ୍ଟ ମେହେକ ଶର୍ମା, ସ୍ଲାଇଡ଼ରେ ଏଇଟା ପଳେଇ ଆସିଲା ଫାଷ୍ଟ ପିକ୍ଚରଟା, ଦୁବେ, ଆକାଂକ୍ଷା। ମାନେ ପାଞ୍ଚ ଜଣ ଯେଉଁ ଇଣ୍ଡିଆନ୍ ଆର୍ମିର ଆର୍ଟିଲାରୀ ରେଜିମେଣ୍ଟରେ ଆମର ଏମାନେ କମିଶନ ହେଇଛନ୍ତି। ତାଙ୍କ ନାଁ ଗୁଡ଼ାକ ମୁଁ ଆଉ ଥରେ ପିନ୍ ବକ୍ସରେ ଜଣେଇଦେବି। ଲେଫ୍ଟନାଣ୍ଟ ମେହେକ ଶର୍ମା, ଦୁବେ, ପିୟୁଷ ମୁଡଗୟ ଆଉ ଆକାଂକ୍ଷା, ଲେଫ୍ଟନାଣ୍ଟ ଆକାଂକ୍ଷା। ଫଟୋରେ ଦେଖନ୍ତୁ, ଏମାନେ ପାଞ୍ଚ ଜଣ ଯେଉଁଗୁଡ଼ିକ ଫାଷ୍ଟ ଟାଇମ୍ ଏମାନଙ୍କୁ କମିଶନ କରାଗଲା ଇଣ୍ଡିଆନ୍ ଆର୍ଟିଲାରୀ ରେଜିମେଣ୍ଟ ଆର୍ମି ଡିପାର୍ଟମେଣ୍ଟରେ। ତାପରେ in badminton Asia Championship, gold medal has been won by, ଫଟୋରେ ଦେଖନ୍ତୁ, ଏମାନେ କିଏ ହେଲେ? ସାତ୍ୱିକ ସାଇରାଜ ରେଡ୍ଡି ଆଉ ଚିରାଗ ସେଟ୍ଟି। ଏମାନେ ଏସିଆନ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ବ୍ୟାଡ଼ମିଣ୍ଟନ ଏକାଡେମୀର ଯଦି ଆମ ସ୍ଥାପନା ଦେଖିବା, କେବେ ହେଇଥିଲା? 1934ରେ। ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ଚେୟାରମ୍ୟାନ୍ ଯଦି ଅଛି ଦେଖିବା କିଏ? ହେମନ୍ତ ବିଶ୍ୱ ଶର୍ମା। ତାପରେ who has been appointed as MD and CEO of Bank of Baroda? MD CEO Bank of ବରୋଦାର କିଏ ହେଇଛନ୍ତି ନୂଆ? ଦେବଦତ୍ତ ଚନ୍ଦ। ଦେବଦତ୍ତ ଚନ୍ଦ ହେଇଛନ୍ତି। ଯଦି ଦେଖିବା, ବ୍ୟାଙ୍କ ଅଫ୍ ବରୋଦା ଫାଉଣ୍ଡ କେବେ ହେଇଥିଲା? 20 July 1908, 1908ରେ ଫାଉଣ୍ଡ ହେଇଥିଲା। ହେଡ଼କ୍ୱାର୍ଟର ଅଛି କେଉଁଠି? ଆଲକାପୁରୀ, ବଡ଼ୋଦରା, ବଡ଼ୋଦରାରେ ଅଛି। ଆଉ ଏଇଟା ଆମର ଟ୍ୟାଗଲାଇନ୍ଟା ମନେ ରଖିବେ, ଟ୍ୟାଗଲାଇନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଡିଆସ୍ ଇଣ୍ଟରନ୍ୟାସନାଲ୍ ବ୍ୟାଙ୍କ, ଭାରତୀୟ ବିଦେଶୀୟ ବ୍ୟାଙ୍କ କୁହାଯାଏ। ମାନେ ଇଣ୍ଡିଆସ୍ ଇଣ୍ଟରନ୍ୟାସନାଲ୍ ବ୍ୟାଙ୍କ ହେଲା ବ୍ୟାଙ୍କ ଅଫ୍ ବରୋଦା। ତାପରେ ଦେଖନ୍ତୁ, ଇଏ ହେଲା ତାଙ୍କର MD and CEO Debadatta Chand. ତାପରେ spam call will be stopped from 1 May with the help of, ଯେଉଁ ଟେଲିକମ୍ କମ୍ପାନୀ ଗୁଡ଼ାକୁ ନିର୍ଦ୍ଦେଶ ଦିଆଯାଇଛି 1 ମେରୁ ସ୍ପାମ୍ କଲ୍କୁ ହଟେଇ ଦେବା ପାଇଁ ବା ରିମୁଭ୍ କରିଦେବା ପାଇଁ। କାହା ସହାୟତାରେ? ଟେଲିକମ୍ କମ୍ପାନୀ ଗୁଡ଼ାକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁ ରୋବୋଟ୍ ସହାୟତାରେ, AI ସହାୟତାରେ ସେମାନେ ତାକୁ ରିମୁଭ୍ କରିବେ। ଆଉ ଏଇଟା କିଏ ମାନେ ଟେଲିକମ୍ କମ୍ପାନୀ ଗୁଡ଼ାକୁ କିଏ ରେଗୁଲେଟ୍ କରେ? Telecom Regulatory Authority of India, headquarter new ଦିଲ୍ଲୀରେ ଅଛି। ତ ଏ ଥିଲା 2 ମେର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ, ତା ରିଲେଟ୍ କରିକି ଅଦର ପୋର୍ସନ୍ ବି ଆମେ କଭର୍ କଲେ। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.